ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ। ମୁଁ ସାଇ ଶୁଭଶ୍ରୀ କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ସପୁରୀ ଖଟା ମୁଁ କେମିତି ଘରେ ବନାଉଛି, ମୋ ରେସିପି ମୁଁ ଦେଖିବାକୁ ଚାହୁଁଛି। ଆଉ ଇଏ ହେଉଛି ସପୁରୀ, ଇଏ ପିଆଜ, ଭୃସଙ୍ଗ ପତ୍ର, ଅଦା କୋରା ଆଉ ଲଙ୍କାଗୁଣ୍ଡ, ଲୁଣ। ଆଉ ଇଏ ହେଉଛି ପଞ୍ଚ ଫୁଟଣ, ହେଙ୍ଗୁ ଆଉ ହଳଦୀ, ଆଉ ଇଏ ଗୁଡ଼, ଆଉ ଇଏ ପାନମଧୁରୀ, ଶୁଖିଲା ଲଙ୍କା ମୁଁ ଭାଜିକିରି ଆକୁ ଗୁଣ୍ଡ କରିଦେଇଥିଲି। ଦେଖନ୍ତୁ ମୁଁ କେମିତି ବନଉଛି। ଏବେ କଡ଼େଇ ଗରମ ହୋଇସାରିଲାଣି, ମୁଁ ଏଥିରେ ତେଲ ଦେବି। ତେଲ ଗରମ ହେଇଗଲାଣି, ଦେଖନ୍ତୁ। ମୁଁ ଏଥିରେ ପଞ୍ଚ ଫୁଟଣ ପକାଉଛି। ତାପରେ ଏଥିରେ ମୁଁ ହେଙ୍ଗୁ କିଛି ପକାଉଛି। ତାପରେ ମୁଁ ପିଆଜ ଦେଇଦେବି। ଭୃସଙ୍ଗ ପତ୍ର, ଅଦା କୋରା, ମୁଁ ଆକୁ କିଛି ସମୟ ପାଇଁ ଭାଜି ଦେଉଛି। ପିଆଜ ଲାଲ ହେଲା ପରେ ମୁଁ ସପୁରୀ ପକାଇବି। ଦେଖନ୍ତୁ, ଏବେ ପିଆଜ ଲାଲ ହେଇସାରିଲାଣି। ଆଉ ଏ ସପୁରୀ ମାନଙ୍କୁ ଏମିତି ମୁଁ କ୍ୟୁବ୍ ଟାଇପ୍ର କାଟିଥିଲି, ଏବେ ଏଥିରେ ପକାଇଦେବି। ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ହେଇସାରିବଣି, ମୁଁ ଆକୁ ଘୋଡ଼ଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ଇଏ ଟିକେ ସଫ୍ଟ ହେବାକୁ ଆସିଲାଣି। ମୁଁ ଏଥିରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଭଲସେ ମିଶାଇଦେବା। ଏଥିରେ ଏବେ ମୁଁ ଗୁଡ଼ ଦେଇଦେବି। ମୁଁ ଏବେ ଆକୁ ମିଶାଇ ଦେଉଛି ଗୁଡ଼କୁ। ଏଥିରେ କିଛି ପାଣି ଦେଇଦେବା। ମୁଁ ଆକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ମୋର ବି ହେଇ ଆସିଲାଣି। ମୁଁ ଏତିକି ପାଣି ରଖିଛି, ଆପଣ ଯଦି ଚାହିଁବେ ଆଉ ଟିକେ ଠିକ୍ କରିପାରିବେ। ମୁଁ ଯେଉଁ ପୂର୍ବରୁ ବନେଇଥିଲି ପାନମଧୁରୀ, ଶୁଖିଲା ଲଙ୍କା ଗୁଣ୍ଡ, ମୁଁ ଏଥିରେ ଏବେ ଦେଇଦେବି। ଏଇଟା ଦେଲେ ଆର ଭଲ ଟେଷ୍ଟ ଗୋଟେ ଆସେ। ଦେଖନ୍ତୁ, ମୋର ଏବେ ଇଏ ହେଇ ଆସିଲାଣି। ମୁଁ ଆକୁ ବାଉଲରେ ସର୍ଭ କରି ଦେଖାଉଛି। ଧନିଆ ପତ୍ର, ଏ ଡ୍ରାଇ ପତ୍ର ଯାହା ଅଛି, ମୁଁ ଏଥିରେ ସଜେଇ ଦେଉଛି। ଦେଖନ୍ତୁ, ଇଏ କେତେ ୟମି ବନେଇଛି। ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। Okay, bye. ଆପଣଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।